ଅଳ୍ପ ସମୟ ଅଛି, ଆମେ ପହଞ୍ଚିଯିବା ଏବେ ଗଡ଼ମାନ୍ତିରି ମା ରାମଚଣ୍ଡୀଙ୍କ ପୀଠରେ। ଆଉ ଆସନ୍ତୁ ଏବେ ଯିବା ଆଗକୁ। ଆଗକୁ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି, ଆପଣମାନେ ଦେଖିବେ। ଚାଲ, ଏବେ ପହଞ୍ଚିଗଲେ ଗଡ଼ ମା ରାମଚଣ୍ଡୀଙ୍କ ପୀଠରେ। ମା ରାମଚଣ୍ଡୀ। ଗାଡ଼ି ଏବେ ମୁଁ ଥୋଇଥିଲି, ଗାଡ଼ି ଥୋଇକି ଆମେ ଏବେ ଉପରକୁ ଯିବା। ଦେଖିପାରୁଥିବେ ଆଜି କେହି ନାହାନ୍ତି କେହି। ଚାଲନ୍ତୁ ଆମେ ଉପରକୁ ଏବେ ଯିବା। ଆସନ୍ତୁ, ମୁଁ ଆପଣଙ୍କୁ ପୁରା ଉପରେ ଦେଖେଇବି କିପରି ମା ପୂଜା ପାଉଛନ୍ତି। ଏଠି ଯଜ୍ଞ ହେଉଛି, ଏଠି ଏ ଜାଗାରେ ଯଜ୍ଞ ହୁଏ। ପିଲାମାନେ ଏଠି ଆସିଲେ ବି ଦୋଳି ହୋଇଛି ତାଙ୍କ ପାଇଁ, ଦୋଳି ବି ଖେଳିବେ। ଦେଖିବେ ଦୋଳି ହେଇଛି ତାଙ୍କର ଏପଟେ ସାଇଡ଼୍ରେ। ମାନେ ଯାହାର ଯାଚାଙ୍ଗା ଥାଏ, ଦେଖିବେ କେତେ କୁକୁଡ଼ା ଏଠି ଚରୁଛନ୍ତି। ମାନେ ବିଶ୍ୱାସ କରିପାରୁନି, ଏତେ କୁକୁଡ଼ା ଏଠି ହେଲେ କେହି ଏତେ କିଛି ନେଉନାହାନ୍ତି, କେହି ବି ଚୋରି ବି କରିବେନି ଏଠି ଜାଗାରୁ, ମାଆଙ୍କ ଜାଗାରୁ। ଏଠି ମାଆଙ୍କର ଅଛି ଆବିର୍ଭାବ ହୋଇଛନ୍ତି ମା ରାମଚଣ୍ଡୀ। ଏଠି ତ କହିଲି ଏଠି ଯଜ୍ଞ ହେଉଛି। ଆଉ ସେପଟେ ମ୍ୟାରେଜ୍ ପାଇଁ ତାଙ୍କର ମାନେ ରୁମ୍ ଅଛି, ରୁମ୍ରେ ନିଜର ଘର ଭଡ଼ା ନେଇପାରିବେ ମ୍ୟାରେଜ୍ ପାଇଁ। ଆଉ ଆସନ୍ତୁ ଆମେ ଏବେ ଉପରକୁ ଯିବା। ଦେଖିପାରୁଥିବେ କେତେ କୁକୁଡ଼ା ଏଠି ଚରୁଛନ୍ତି, ବହୁତ କୁକୁଡ଼ା ଏଠି ଅଛନ୍ତି। ଆସନ୍ତୁ ଏବେ ଉପରକୁ ଯିବା ଆମେ। କି ସୁନ୍ଦର ଭାବରେ ସଜା ହେଇଛି ଏବେ ମା ଠାକୁରଙ୍କର ରାମଚଣ୍ଡୀଙ୍କର ପୀଠ। ଏଠି ନବରାତ୍ରିରେ ଏଠି ବହୁତ ପୂଜା ଅର୍ଚ୍ଚନା ବହୁତ ଧୁମଧାମରେ ପାଳନ କରାଯାଏ। ବହୁତ ସୁନ୍ଦର ଭାବରେ ମାଆଙ୍କର ସ୍ଥାନକୁ ମାନେ ସଜାଯାଇଛି। ରାତିରେ ତ ଆହୁରି ସୁନ୍ଦର ଦେଖାଯାଉଛି। ଲାଇଟ୍ ଡେକୋରେସନ୍ ଦେଖିପାରୁଥିବେ କିଭଳି ଲାଇଟ୍ ଲାଗିଛି ସବୁ ଏଥିରେ। ଆଉ ରାତିରେ ବି ଆର ମାନେ ଅଲଗା ପ୍ରକାର ଦେଖାଯାଏ, ବହୁତ ସୁନ୍ଦର ଦେଖାଯାଏ। ପାହାଡ଼ ଉପରେ ଅଛନ୍ତି ମା ରାମଚଣ୍ଡୀ। ତଳ ବି ଦେଖିପାରୁଥିବେ କେମିତି ରାସ୍ତା ହେଇଛି, ବହୁତ ସୁନ୍ଦର ଲାଗୁଛି। ଆସନ୍ତୁ ଆମେ ଉପରକୁ ଯିବା। ସାଇଡ଼ରେ ଦେଖିପାରୁଥିବେ କେତେ ସିଂହମାନେ ଅଛନ୍ତି, ସିଂହ ବାଘ ସବୁ ଦେଖିପାରୁଥିବେ ବହୁତ ଅଛନ୍ତି ଏଠି। ମାନେ ଯାହାର ଯାଚାଙ୍ଗା ହେଉଛି, ଯାହାର ମାନସିକ ପୂରଣ ହେଉଛି, ସିଏ ଆସିକି ଏଠି ମାନେ ଠାକୁରଙ୍କୁ ଦେଇକି ଯାଉଛନ୍ତି। ଦେଖିପାରୁଥିବେ ମୁଁ କେତେ ଉପରକୁ ଏବେ ଆସିଲି ହେରି। ଆଉ ଅଳ୍ପ ବାଟ ଅଛି, ଆମେ ଯିବା ଏବେ ଉପରକୁ। ବହୁତ ହାଇଟ୍ ହେଇଛି, ପାହାଡ଼ ଉପରେ ଅଛନ୍ତି ନା। ଚାଲନ୍ତୁ ଯିବା ଆଉ ଟିକେ। ଦେଖିପାରୁଥିବେ ବାଘ ଆଉ ଏପଟେ ବଳଦ। ଏ ବଳଦ, ଏ ବାଘ ବଳଦ ଆଙ୍କୁ ନେଇ ମା ଗୋଟେ ଲୋକଟେ ହଳ କରିଥିଲେ। ଦେଖିପାରୁଥିବେ ଏପଟେ ବହୁତ କୁକୁଡ଼ା, କେତେ କୁକୁଡ଼ା ଏପଟେ ଅଛନ୍ତି। ଦେଖିପାରୁଥିବେ ମା ରାମଚଣ୍ଡୀ, ମା ରାମଚଣ୍ଡୀ ପୀଠ ଦେଖିପାରୁଥିବେ କେତେ ମାନେ ଲୋକମାନେ କାମ କରନ୍ତି, ଯାହାର ମାନସିକ ପୂରଣ ହୁଏ ସେ ଆସିକି ଡୋରି ବାନ୍ଧନ୍ତି। ଏପଟେ ବି ଠାକୁର ଅଛନ୍ତି। ଏ ଦେଖିପାରୁଥିବେ କେତେ ଉଞ୍ଚାରେ ଗଛ ଅଛନ୍ତି ମା ରାମଚଣ୍ଡୀ। ଏପଟେ ବି କୟାଁ ଗଛ ଗୋଟେ ଅଛି। ଦେଖିପାରୁଥିବେ କେତେ ସୁନ୍ଦର ଜାଗା ଏ ଜାଗାଟା। ଆସନ୍ତୁ ଆମେ ଏବେ ସିଆଡ଼େ ଯିବା, ପଛପଟେ କ'ଣ ଅଛି ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। ଦେଖିପାରୁଥିବେ କେତେ ମାନସିକ ପୂରଣ ହେଇଛି, ତ ଲୋକମାନେ ଆସିକି, ଭକ୍ତମାନେ ଆସି ଡୋରି ବାନ୍ଧିକି ଯାଉଛନ୍ତି। ଆମେ ଏବେ ସିଆଡ଼େ ଯିବା ପଛପଟେ। ଏବେ ଯିବା। ଦେଖିପାରୁଥିବେ ବଢ଼ିଆ ସୁନ୍ଦର ଜାଗା। ଭିତରେ ଜମା ଛାଇ ପୁରା, ଖରା ଜମା ପଡ଼ିବାର ନାହିଁ, ଚାନ୍ସ ନାହିଁ। ଦେଖିପାରୁଥିବେ ରାମଚଣ୍ଡୀ ପୀଠ, ଗଡ଼ ମାନ୍ତ୍ରି, ଖୋର୍ଦ୍ଧା ଗଡ଼। ଯାଉଛି ଏବେ ପାହାଡ଼ରେ ପୁରା ମାଆଙ୍କ ମନ୍ଦିରକୁ। ମାଆଙ୍କ ମନ୍ଦିର ଆମେ ଯିବା ଏବେ। ପୁରା ପାହାଡ଼ ତଳେ ଏକ ମନ୍ଦିର ଅଛି, ହନୁମାନଙ୍କର ମନ୍ଦିର। ଆମେ ସେଠୁକୁ ବି ଯିବା। ସେଠି ଗୋଟେ ଛୋଟ ଝରଣା ବି ଅଛି। ଆମେ ସେଠି ଚାଲନ୍ତୁ ଯିବା। ସେଠି ଆପଣମାନେ ଦେଖିବେ, ସେଠି ବି ଠାକୁର ପୂଜା ପାଉଛନ୍ତି ପାହାଡ଼ ତଳେ। ଆମେ ଏବେ ପାହାଡ଼ ଉପରେ ଅଛେ। ପାହାଡ଼ ଉପରେ ଅଛେ ହେଲେ ଆମେ ଏବେ ପାହାଡ଼ ତଳକୁ ଯିବା। ପାହାଡ଼ ତଳକୁ ଗଲେ ଆପଣଙ୍କୁ ମୁଁ ଦେଖେଇବି। ପୁରା ଜଙ୍ଗଲରେ ପୁରା ଏତେ ଜଙ୍ଗଲ ହେଇଛି ଯେ କହିବେ ଯେ କଣ୍ଟା ଫଣ୍ଟା କିଛି ନାହିଁ। ଆମେ ଖାଲି ପାଦ ଦେଖୁ, ଖାଲି ପାଦରେ ଆମେ ଆସିଛୁ ଏବେ ପାହାଡ଼ ଉପରେ ପୁରା। ଚାଲନ୍ତୁ ଏବେ ତଳକୁ ଯିବା। ଏକୁଟିଆ ଟିକେ ଡର ଲାଗୁଛି। ଗଛପତ୍ର ପୁରା ହେଇଗଲାଣି ନା। ଆପଣମାନେ ଆସନ୍ତୁ ଏଠି ବୁଲିବା ପାଇଁ। ଏପଟେ ପୁରା ଜଙ୍ଗଲ ହେଇଗଲାଣି। ଜଙ୍ଗଲରେ ପୁରା ବହୁତ ପୁରା।
ଏବେ ଆଗକୁ ଯିବା। ବହୁତ ଉପରକୁ ଆସିଲୁ ଆମେ, ଦେଖିପାରୁଥିବେ କେତେ ଉଞ୍ଚା, କେତେ ହାଇଟ୍ରେ ଉଞ୍ଚା ଆସିଲୁ। ବହୁତ ହାଇଟ୍ରୁ ଆସିଲୁ, ବହୁତ ଉପରୁ ଆସିଲୁ। ଆମେ ଏବେ ଯିବା ମାଆଙ୍କ ପାଖକୁ। ଆଉ ଗୋଟେ ତଳେ ଏକ ମନ୍ଦିର ମୁଁ କହିଲି ଯେଉଁ, ସେ ମନ୍ଦିରକୁ ଯିବା, ଠାକୁରଙ୍କ ପାଖକୁ ଯିବା। ଆମେ ପହଞ୍ଚିଗଲେ ଏବେ ପାହାଡ଼। ମାଆଙ୍କ ଦର୍ଶନ ପରେ ତଳକୁ ଆସିବେ। ତଳକୁ ଆସିଲା ପରେ ସାଇଡ଼ରେ ରାସ୍ତା ଅଛି, ତ ଦେଖିବେ ଏଠି ଏକ ମନ୍ଦିର ଅଛି। ଏଠି ବି ଠାକୁର ପୂଜା କରୁଛନ୍ତି। ଏ ବୋଧେ ବ୍ରହ୍ମା ବୋଧେ କି ଶିବ, ମୁଁ ଭଲସେ ବି ଜାଣିପାରୁନି। ଆପଣମାନେ ଦେଖିଲେ ଟିକେ କହିବେ, କମେଣ୍ଟ କରି କହିବେ କେଉଁ ଠାକୁର ଇଏ। ଆଉ ଆପଣମାନେ ବି ଆସନ୍ତୁ ଏ ଜାଗାକୁ, ଭଲ ଜାଗା ଏଇଟା, ଭଲ ପିକନିକ୍ ସ୍ପଟ୍ ବି ଏ ଜାଗା। ଆପଣମାନେ ଆସନ୍ତୁ, ବୁଲାବୁଲି କରନ୍ତୁ, ଭୋଜି ଭୋଜି କରନ୍ତୁ। ଆଉ ଆସନ୍ତୁ, ଆମେ ଏବେ ଉପରକୁ ଯିବା, ଆର ପଟକୁ ଯିବା। ଆର ପଟେ କ'ଣ ଅଛି ସେଇଟା ଆପଣଙ୍କୁ ଦେଖେଇବି। ଆମେ ଏବେ ଆଉ ଗୋଟେ ପଟେ ଯିବା। ଆମେ ଯେଉଁପଟେ ଆସିଲେ ସେପଟେ ନ ଯାଇକି ଆମେ ଆଉ ଗୋଟେ ପଟେ ଯିବା। ଆପଣମାନଙ୍କୁ ଆଉ ଗୋଟେ ଦେଖିବେ, ଦେଖିପାରୁଥିବେ କେନେ ଗୁମ୍ଫା ଭଳିଆ ହେଇଛି, ପଥର ବିରାଟ ବଡ଼ ବଡ଼ ପଥର। କହନ୍ତି ଯେ ଏଠି ଆଗରୁ ବାଘ ରହନ୍ତି, ଆମେ ତ ଦେଖିନୁ, ହେଲେ କହନ୍ତି, ଆପଣଙ୍କୁ ମୁଁ ବି ସେଇଭଳିଆ କହୁଛି, ଏଠି କୁହନ୍ତି ବାଘ ରୁହନ୍ତି। ମାଆଙ୍କ ଆଶୀର୍ବାଦରେ କେହି କିଛି କାହାର ବି କ୍ଷତି କରନ୍ତି ନାହିଁ। ଦେଖିପାରୁଥିବେ କି ନିଛାଟିଆ ଜଙ୍ଗଲ, ପାହାଡ଼ ପୁରା। ଆମେ ଏବେ ଏଇପଟେ ଯିବା। ଆଜି ଟିକେ ମେଘୁଆ ପାଗ ଅଛି ତ ସେଥିପାଇଁ ଭଲ ଲାଗୁଛି। ତ ଖରା ହେଲେ ଭିତରେ ବି ଖରା ପଡ଼େନି। ଦେଖିପାରୁଥିବେ। ଦେଖନ୍ତୁ ଏଠି କେତେ ବଡ଼ ହେଇଛି ପାହାଡ଼। ସେଠି ସେ ପାହାଡ଼ ବାଟରେ ବାହାରି ପଡ଼ୁଛି ପଥର, ବିରାଟ କାଳ ପଥର। ଆମେ ଚାଲନ୍ତୁ ସେ ଉପରକୁ ଯିବା। ଦେଖନ୍ତୁ ଏଠି ଏକ ଗୁମ୍ଫା, ଦେଖନ୍ତୁ ଏ ଗୁମ୍ଫାରେ ତ ଯିବାକୁ ଡର ଲାଗୁଛି, କ'ଣ କ'ଣ ଥିବ କ'ଣ ନାହିଁ। ଦେଖିପାରୁଥିବେ ଗୁମ୍ଫା। ଆମେ ଉପରକୁ ଯିବା ଏବେ। ବହୁତ ବଡ଼ ପଥର ଉପରକୁ ଚଢ଼ାନ୍ତୁ, ଚଢ଼ିଆ ବାପରେ। ଓହୋ, ଏଠି ଯଦି ଗଳିବେ ଆଉ ରକ୍ଷା ନାହିଁ। ଆମେ ଏବେ ଡେଇଁକି ଯିବା। ସୁନ୍ଦର ଦିଶୁଛି କେତେ ପୁରା। ଏପଟେ ତ ଦେଖାଯାଉନି, ଗଛ ଫଛ ଜଙ୍ଗଲ ହେଇଯାଇଛି। ଆପଣମାନେ ଏଇପଟେ ଦେଖନ୍ତୁ, ହେଲା ଗଡ଼ମାନ୍ତ୍ରୀ ଏପଟେ, ଏପଟେ ହେଲା ଗଡ଼ମାନ୍ତ୍ରୀ ଏପଟେ, ଆଉ ଏପଟେ ମୁଗୁମଣ୍ଡା ଦେଖା ତ ଯାଉନି। ଆପଣମାନେ ଏବେ ଦେଖିଲେ ମା ରାମଚଣ୍ଡୀଙ୍କ ପୀଠ ଗଡ଼ମାନ୍ତ୍ରୀ। ଆପଣମାନେ ଆସନ୍ତୁ ଏଠି ବୁଲାବୁଲି କରି ଯାଆନ୍ତୁ। ପିକନିକ୍ ସ୍ପଟ୍ ବଢ଼ିଆ ଜାଗା, ଆସିବେ ପିକନିକ୍ କରିବେ, ବୁଲାବୁଲି କରିବେ, ଭୋଜି ଭୋଜି କରିବେ, ସାଙ୍ଗମାନଙ୍କ ସାଙ୍ଗରେ ଆସିକି ଏଠି ଏନ୍ଜୟ କରନ୍ତୁ। ଆଉ ଆପଣ ଆସନ୍ତୁ, ଏବେ ଯିବା ଆଗକୁ। ଦେଖିପାରୁଥିବେ ଯେଉଁ ଭଳିଆ ହେଇଛି, ଡର ଲାଗୁଛି ଏପଟେ ଆସିବାକୁ ଡର ଲାଗୁଛି ପୁରା। ମାଆଙ୍କର ମନ୍ଦିର, ମା ରାମଚଣ୍ଡୀଙ୍କ ପୀଠ। ଆମେ ସେପଟେ ବି ଯାଇଥିଲେ, ଆମେ ଏବେ ଏପଟେ ଯିବା, ମାଆଙ୍କ ମନ୍ଦିରକୁ ଫ୍ରଣ୍ଟକୁ ଯିବା, ସାମ୍ନାକୁ।
କଦଳୀଟା ଗୋଳେଇଦବା, କଦଳୀଟା ଗୋଳେଇବା ହେଲା।
ଦେଖିପାରୁଥିବେ ପୁରା ଏଇ ଯେଉଁ ଠାକୁର ଦେଖନ୍ତି କେତେ ହାଇଟ୍ ଅଛନ୍ତି। ଇଏ ପଥର, ଇଏ କଇଁଆ ଗଛ ସାଙ୍ଗ ହେଇକି ସାଥିରେ ବଢ଼ନ୍ତି, ପଢ଼ୁଥିଲେ ଆଗରୁ। ଆପଣମାନେ ଏବେ ଦେଖିଲେ ମା ରାମଚଣ୍ଡୀ ପୀଠ। ଆପଣମାନେ ଚାହୁଁଛନ୍ତି ଖୋର୍ଦ୍ଧା ବେଗୁନିଆ ରାସ୍ତାର ଠିକ୍ ମଝିରେ ପଡ଼ିବ ମା ଗଡ଼ମାନ୍ତ୍ରୀ। ଗଡ଼ମାନ୍ତ୍ରିର ଠିକ୍ ଆସିବେ ହେରି। ଆପଣମାନେ ଏବେ ଦେଖିଲେ ମା ରାମଚଣ୍ଡୀଙ୍କ ପୀଠ କିପରି ଭାବରେ। ଆପଣମାନେ ଆସନ୍ତୁ, ବୁଲାବୁଲି କରିକି ଯାଆନ୍ତୁ ଏ ଜାଗାରେ, ବହୁତ ସୁନ୍ଦର ଜାଗା। ଆପଣ ଯଦି ଭିଡ଼ିଓଟା ମୋର ପସନ୍ଦ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ଜଣାଇବେ ଭିଡ଼ିଓଟା କେମିତି ହେଇଛି। ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟରେ ମୁଁ ଦିନେ ଦିନ ଆଗକୁ ଯିବି।